ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଚାଲିଛି ଆମର ଭଲ ଖରାପ ମିଶାମିଶିରେ ଚାଲିଛି। ଆଉ ବର୍ତ୍ତମାନ ଆମର ସାର୍ ଏଇଠି ମସଲା ଛଡ଼ଉଛନ୍ତି। କାହିଁକି ମସଲା ଛଡ଼ଉଛ?
ବର୍ତ୍ତମାନ ମୋ ହାତରେ ଆଜି ସ୍ପେଶାଲ ଦମ ବିରିୟାନୀ ଖୁଆଇବି ସମସ୍ତଙ୍କୁ।
କ'ଣ କ'ଣ ଶୁଭିଲାନି, ଆଉ ଥରେ କୁହ।
ବର୍ତ୍ତମାନ ମୁଁ ରେଡ଼ି କରୁଛି ମସଲା, ଯେଉଁଥିରେ କି ଆଜି ସ୍ପେଶାଲ ଦମ ବିରିୟାନୀ ଖୁଆଇବି ସମସ୍ତଙ୍କୁ।
ଓକେ, ବର୍ତ୍ତମାନ ଏଇଠି ରସୁଣ ଛଡ଼େଇ ସାରିଲେଣି।
ହାଇଦ୍ରାବାଦୀ ଷ୍ଟାଇଲ୍।
ଆଜ୍ଞା?
ହାଇଦ୍ରାବାଦୀ ଦମ ବିରିୟାନୀ।
ଏଠି ମସଲା ସବୁ ଛଡ଼ାଛଡ଼ି ଏବେ ଚାଲିଛି। ବିରିୟାନୀ ତିଆରି କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ଚିକେନ୍ ଦମ୍ ବିରିୟାନୀ ପାଇଁ ଫାଷ୍ଟ ଏଇଠି 2 କିଲୋ ଚିକେନ୍ ନେଇଛୁ। ତାପରେ କିଛି ଏଠି ଦହି ଦେଇଛନ୍ତି। ତା ପୂର୍ବରୁ ଆମେ ଗୋଟା ମସଲା, ପୁଦିନା ପତ୍ର ପକାଇ ଦେଇଥିଲୁ। ତାପରେ ଏଠି ଅଦା, ରସୁଣ, ପିଆଜ ପେଷ୍ଟ ନେଇଛନ୍ତି। ତାପରେ କିଛି ଲେମ୍ବୁ ଦେଇଛନ୍ତି।
ଛୁଙ୍ଗି ମିନିଲ।
ମାମା ଦେଖିବ, ତଳେ ଗଳି ପଡ଼ିବ। ପକ ପକେଇ ଦିଅ। ଏଇଟା ହଳଦୀ ନିଅ, ପକେଇ ଦିଅ।
ବର୍ତ୍ତମାନ ଫାଷ୍ଟ ଆମର ଗେଲି ଲୁଣ ପକାଇଦେଲେ, ତାପରେ ହଳଦୀ ପକାଇଦେଲେ, ତାପରେ ଲଙ୍କାଗୁଣ୍ଡ ପକାଇଦେଲେ।
ଆଉ ଯାହା ଗୋଟା ମସଲା ମୁଁ ପକାଇ ଦେଇଥିଲି, ଆଉ ଅଦା ରସୁଣ ପେଷ୍ଟ ବି ପକାଇ ଦେଇଥିଲି। ବର୍ତ୍ତମାନ କ'ଣ କରିବା? ତାକୁ ମ୍ୟାରିନେଟ୍ କରିବା। ତେଲ ପଡ଼ିବ ବାବା, ଆଖି ପଡ଼ିବ, ବୁଝିଯିବ।
ଦେଖ କେତେ ତେଲ।
ତେଲ ଭଲ କି?
ଆରେ ମା। ଗେଲି, ଗେଲି ମା, ଆରେ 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 ଆରେ। ବର୍ତ୍ତମାନ ସାର୍ ଏଠି ଆମର ଚିକେନଟିକୁ ଗ୍ୟାସ୍ରେ ବସାଇ ଦେଇଛନ୍ତି। ଏପଟରେ କଢ଼ା ବସେଇଛନ୍ତି ପିଆଜ ଭାଜିବା ପାଇଁ, ଏପଟେ ଚିକେନ ବସେଇଛନ୍ତି।
ତାପରେ ଏଠି ଭାତ ପାଇଁ କିଛି ଗୋଟା ମସଲା ନେଇଛନ୍ତି: ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର କିଛି ନେଇଛନ୍ତି। ତାପରେ ତେଲ ବି ପକାଇଛନ୍ତି, ଯେମିତି ଭାତକୁ ଭାତ ନ ଲାଗିବା ପାଇଁ। ତାପରେ ଏଠି କଢ଼ାରେ ପିଆଜଟିକୁ ପକାଇ ଦେଇଛନ୍ତି। ପିଆଜଟିକୁ ବର୍ତ୍ତମାନ ସେ କର କର ଧର ଧର କରିକି ତାଙ୍କର ଭଜା ଚଲେଇବେ। ଭଜା ଚଲେଇଛନ୍ତି। ଆଉ ହଁ, ତମେ ବଢ଼ିଆ ଭାଜୁଛ, ଭାଜି ଚାଲ, ମସ୍ତ ଭାଜୁଛ। ତାପରେ ଆମର ଭାତ ବି ହେଇ ଆସିଲାଣି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଭାତ।
ଏଠି ସାର୍ ଆମର ପିଆଜ ଟିକେ ଭାଜିକି ଖୋଲି ଦେଇ ସାରିଲେଣି। ଏଠି ତାଙ୍କର ପ୍ରୋସେସ୍ ଚଲେଇଛନ୍ତି। ଆଉ ସେଠି ବି ଭାତ ଫୁଟିଗଲାଣି। ଚାଲନ୍ତୁ, ଏବେ ଭାତ ଟିକେ ମୁଁ ଭାତଟା ଟିକେ ଛାଙ୍କିଦେବି। ଆଉ ହଁ, ଏଠି ଆମର ଭାତ ସବୁ ଛଙ୍କା ହେଇକି ପଳେଇ ଆସିଲା। ବର୍ତ୍ତମାନ କ'ଣ ଚାତୁଳିରୁ ହାଣ୍ଡିକି ପଳେଇ ଆସିଲା, ତ ଭାତ ଧରିବନି ନା ସେଥିପାଇଁ ହାଣ୍ଡିକି ପଳେଇ ଆସିଲା ବର୍ତ୍ତମାନ।
ବର୍ତ୍ତମାନ ଭାତ ସବୁ ଚିକେନ୍ ଉପରେ ପୁରା ସାଇଡ଼୍ କରିକି ରଖିଦେଉଛନ୍ତି, ପୁରା ସଜାଡ଼ି ସଜାଡ଼ିକି। ଦେଖନ୍ତୁ କେଉଁ ଭଳିଆ। ଆଉ ହଁ, ଭିଡ଼ିଓଟିରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ବି ଦେବେ। ତାପରେ ଭିଡ଼ିଓଟି ଏବେ କଣ୍ଟିନ୍ୟୁ କରିବା। ଦେଖନ୍ତୁ କେମିତି ପୁରା ଭାତ ଗୁଡ଼ିକୁ ପୁରା ସଜେଇ ସଜେଇକି ରଖିଦେଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଦମ୍ ବିରିୟାନୀ ବନେଇଥିଲେ, ବହୁତ ଟେଷ୍ଟି ବନେଇଥିଲେ। ମହାନ୍ତି ବାବୁ, ତୁମେ ପୁରା କମାଲ କରିଦେଇଥିଲ। ହଁ, ତାପରେ ଏଠି ଭଜା ହେଇଥିବା ପିଆଜ କିଛି ଅଳ୍ପ ସଜେଇ ଦେଇଛନ୍ତି, ଭାତ ଉପରେ ଦେଇଛନ୍ତି। ତାପରେ ଅଳ୍ପ ଦେଶୀ ଘିଅ ମଧ୍ୟ ଦେଇଛନ୍ତି। ତାପରେ ତେଲ ବି ମଧ୍ୟ ଦେଇଛନ୍ତି, ଯେମିତି ନ ଲାଗିବ ତଳୁ କିମ୍ବା ପୋଡ଼ିଯିବ ନାହିଁ। ତାପରେ ପୁଦିନା ପତ୍ର ଦେଇଛନ୍ତି। ଦେଖନ୍ତୁ ଫାଇନାଲ୍ ଲୁକ୍ ବିରିୟାନୀର, ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ପୁରା ଟେଷ୍ଟି ବି ହେଇଥିଲା ଦମ୍ ବିରିୟାନୀଟି। ତାପରେ ହଁ, ଆଉ ଗୋଟେ ସ୍ମେଲ୍ ପାଇଁ କ'ଣ ଗୋଟେ ପକାଇଛନ୍ତି, ତା ନାଁ ତ ମୁଁ ଜାଣିନାହିଁ। ତାପରେ କଲର୍, ଅଳ୍ପ କିଛି କଲର୍ ବି ଦେଇଛନ୍ତି। ତାପରେ ଫାଇନାଲ୍ ଢାଙ୍କୁଣୀ ଦେଇଦେଲେ। ହଁ, ଢାଙ୍କୁଣୀ ଦେବା ପୂର୍ବରୁ ଅଟା ଦେଇଛନ୍ତି ତ ମୁହଁରେ, ଯେମିତି ଢାଙ୍କୁଣୀଟି ପୁରା ଟାଇଟ୍ ହେଇକି ରହିବ ଆଉ ସ୍ମେଲ୍ ଜମାରୁ ବାହାରିବନି, ଦମ୍ ବିରିୟାନୀଟି ଭଲସେ ଦମ୍ ଲାଗିବ ସେଥିପାଇଁ। ଆଉ ହଁ, ଆଉ ଗୋଟେ ଘରୋଇ ଯୁଗାଡ଼ ବି ମଧ୍ୟ ଆମେ ଲଗେଇଛୁ। ଆମ ପାଖରେ ତ ହୋଟେଲ ପରିକା ସେମିତି କିଛି ତାୱା ନଥିଲା। ଆମେ ସେଥିପାଇଁ ଗୋଟେ କଢ଼ା ନେଇଛୁ, କଢ଼ାରେ କିଛି ପାଣି ଦେଇଛୁ, ତାପରେ ହାଣ୍ଡିଟିକୁ ରଖିଦେଇଛୁ, ଯେମିତି ତଳୁ ଲାଗିବନି କି ପୋଡ଼ିବନି ସେଥିପାଇଁ। ଆଉ ହଁ, ହାଣ୍ଡି ଉପରେ କିଛି ଓଜନିଆ ଜିନିଷ ମଧ୍ୟ ରଖିବେ, ଯେମିତି ସ୍ମେଲଟା ଜମାରୁ ବାହାରକୁ ବାହାରିବନି ଆଉ ଦମ୍ ବିରିୟାନୀଟି ମସ୍ତ ଲାଗିବ ସେଥିପାଇଁ। ତାପରେ ଫାଇନାଲ୍ ଦମ୍ ବିରିୟାନୀଟି ବସିଗଲା ଗ୍ୟାସ୍ରେ। ଏଠି ଦମ୍ ବିରିୟାନୀଟି ଫାଇନାଲି ଦମ୍ ଲାଗିକି ବାହାରି ଆସିଲା। ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ସ୍ମେଲ୍ ଯେଉଁ ଭଳିଆ ଥିଲା, ସୁନ୍ଦର ବି ଦେଖାଯାଉଥିଲା। ତାପରେ ସାର୍ ଏଠି ଆମର ଫାଇନାଲ୍ ଦମ୍ ବିରିୟାନୀଟି ବାଢ଼ିବେ। ଦେଖନ୍ତୁ, ଭାତ ବି ଜମାରୁ ଲାଗିନଥିଲା ଆଉ ଚେପେରେ ଚେପେରେ ବି ହେଇନଥିଲା।
ପୁରା ଭାତ ମାନେ ପୁରା ସାଇଡ଼୍ ହେଇକି ଥିଲା, ପୁରା ଗୋଟା ଗୋଟା ଭାତ ପୁରା ଥିଲା ସଜ। ଦେଖନ୍ତୁ, ମିଛ ଯଦି ଭାବୁଥିବେ ଦେଖନ୍ତୁ, ଖାଲି ଦେଖିଦିଅନ୍ତୁ ଖାଲି। ଆଉ ଚିକେନ୍ ପିସ୍ ବି ମସ୍ତ ଥିଲା, ଟେଷ୍ଟି ଟେଷ୍ଟି ପୁରା ଚିକେନ୍ ଦମ୍ ବିରିୟାନୀ ମହାନ୍ତି ବାବୁ ବନେଇଛନ୍ତି। ମହାନ୍ତି ବାବୁଙ୍କ ହାତରେ ପୁରା ଟେଷ୍ଟି ଟେଷ୍ଟି। ସତରେ ମହାନ୍ତି ବାବୁ, ତମେ କମାଲ କରିଦେଲ। ତାପରେ ଏଠି ଆମର ଗେଲି ଖାଉଛନ୍ତି।
ବେବି, କ'ଣ ଖାଉଛ?
ହେଡ୍ ମୁରବୀ।
ଚିକେନର କ'ଣ ଆଉ ଟିକେ ଭଲ କହିଦେଲା ଟିକେ। କହିଦେ ଟିକେ।
ତାପରେ ଘରେ ସମସ୍ତେ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଛାତ ଉପରକୁ ମଜାମସ୍ତି କରିବା ପାଇଁ। ମଜାମସ୍ତି କରି ପୁରା ଖାଇଲୁ। ଦେଖନ୍ତୁ ଭିଡ଼ିଓଟି।
ଭଲ ହେଇଛି, ଟେଷ୍ଟ ମସ୍ତ ଅଛି।
ତାହେଲେ ମୁଁ ବନେଇଛି।
ତାପରେ ମହାନ୍ତି ବାବୁ ମୋତେ ଡାକିଲେ ଖୁଆଇବା ପାଇଁ, ଆଉ ସେଇ ସୁଯୋଗକୁ ମୁଁ ଚାହିଁକି ବସିଥିଲି। ତାପରେ ମୁଁ ଟାକୁ ଟାକୁ ପୁରା ଖାଇଦେଇଗଲି ଆଉ।
ବିରିୟାନୀ ଦେଖନ୍ତୁ, କଣ୍ଢେଇ ପୁରା ଖାଇକି ଥାଳି ପ୍ଲେଟ୍ ସଫା। ମୁଁ ଏତିକି ଟିକେ ଖାଇଛି, ଏତିକି ଦେଖନ୍ତୁ, ପୁରା ସଫା। କେମିତି ହେଇଥିଲା ବିରିୟାନୀ? ମତାମତଟା ଦିଅ, ମତାମତଟା।
ଭଲ ହେଇଥିଲା କି ନାହିଁ ପ୍ଲେଟ୍ କହୁଥିଲା। ଯଦି ଖରାପ ହେଇଥାନ୍ତା ତାହେଲେ ପ୍ଲେଟ୍ର ଥାନ୍ତା ନା।
ଠିକ୍ ଅଛି, ଆମ ଗଣରେ ଆଉ ଜଣେ ଅଛନ୍ତି, ତାଙ୍କୁ ବି ଟିକେ ପଚାରିଦେବା କେମିତି ହେଇଥିଲା ବିରିୟାନୀ। କଣ୍ଟା ଟିକେଟା ବି ଛାଡ଼ୁନି ଇଏ। କେମିତି ହେଇଥିଲା ବିରିୟାନୀ?
ଚିକେନଟା ବୋଲି ମୁଁ ଖାଉଛି। ବିରିୟାନୀ ତ ଜାଣିଲା, ମୁଁ ଭାବୁଛି 200 ଟଙ୍କା ମାଛ ତ ଖାଇ ଭଲ ହେଇଥାନ୍ତା। ଏତେ ଖରାପ ବିରିୟାନୀ କିଏ ବନୁଏ? ଟେଷ୍ଟ ବିଗିଡ଼ିଗଲା ପୁରା, ମୁହଁ ଖରାପ।
କଣ ଭଲ ହେଇଥିଲା କହ।
ଭଲ ହେଇଥିଲା। ତମେ କହୁଛ ଭଲ ହେଇଥିଲା ବୋଲି କହିଛ, ଭଲ ହେଇଥିଲା ବିରିୟାନୀ, ଭଲ ହେଇଛି।
ଏମିତିଆ ଛୁଆ ଖାଇଦେ। ଦେଖନ୍ତୁ, ଦେଖ, ଏଇ ଦେଖନ୍ତୁ, ପ୍ଲେଟ୍ ଦେଖନ୍ତୁ, ମାନେ ଖାଇସାରିଲା ପରେ କହୁଛି ଖରାପ ହେଇଥିଲା।
କ'ଣ କରିବି?
ଏମିତି ବି ଲୋକ ଅଛନ୍ତି।
ଯେତେବେଳେ ଫିଙ୍ଗିବି ନା, ଖାଇଦେବି ଆଉ।
ହଉ ହଉ, ଠିକ୍ ଅଛି। ଗ୍ୟାସ୍ ବାହାରିଲା, ଆପଣ ନେଇଦିଅ। ଗଲା ଗଲା, ନେଲା ନେଲା।
ଗଡ଼ିଲା ଯେମିତି ମତେ ଦେଇଦେଲ ନାଇଁ। ନା ନା, ପିଇବି। ଆମିଷ ପରେ ଟିକେ ଦରକାର ନାଇଁ। ଆରେ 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 ଆରେ, ଧୀରେ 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 ନିଶା। ଆରେ ଆରେ ଆରେ, ଖଟା ମିଳୁନି ନା କ'ଣ?